ବୀରମାଲ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କୁ ନିଆରା ଢଙ୍ଗରେ ଡିଜେ ବଜାଇ କୀର୍ତ୍ତନ କରିବା ସାଙ୍ଗକୁ ଘରେ ଘରେ ଗୋଡ଼ ଧୋଇ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ। ବୀରମାଲ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ସୂର୍ଯ୍ୟ କୁମାର ପଣ୍ଡାଙ୍କୁ ନିଆରା ଢଙ୍ଗରେ ଡିଜେ ବଜାଇ କୀର୍ତ୍ତନ କରି ବୀରମାଲ ଗାଁରେ ବିରାଟ ଶୋଭାଯାତ୍ରାରେ ଘରେ ଘରେ ଫୁଲମାଳ ଦେବା ସହ ଗୋଡ଼ ଧୋଇ ଏକ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ଛାତ୍ରଛାତ୍ରୀମାନେ ପୁରୁଣା ଦିନକୁ ମନେ ପକାଇବା ସହ ଗଣିତ ଶିକ୍ଷକଙ୍କ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନକୁ ନେଇ ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ବୀରମାଲ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଦାଶରଥୀ ସାହୁ, କମଳାକାନ୍ତ ପାଣିଗ୍ରାହୀ, ବଳିଷ୍ଠ ସାହୁ, ଜଗନ୍ନାଥ ପ୍ରଧାନ, ନନ୍ଦଲାଲ ସାହୁ, ଚେୟାରମ୍ୟାନ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସାହୁ, ବୀରମାଲ ସରପଞ୍ଚ ସୁଷମା ଆଚାର୍ଯ୍ୟ, ସମିତି ସଭ୍ୟ ସଂଯୁକ୍ତା ଭୁଇ ପ୍ରମୁଖ ମଞ୍ଚାସୀନ ହୋଇ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବିଷୟରେ ଗଭୀର ଆଲୋକପାତ କରିଥିଲେ। ଜୀବନର ପ୍ରାୟ 38 ବର୍ଷ ଧରି ଏହି ଗୋଟିଏ ବିଦ୍ୟାଳୟରେ ନିଜର ଶିକ୍ଷାଦାନ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆଖପାଖ ଗାଁ ଅଞ୍ଚଳବାସୀଙ୍କୁ ଗଣିତ ଶିକ୍ଷକ ଜଣକ ଆପଣାର କରିଦେଇଥିଲେ, ଯାହାକି ତାଙ୍କ ବିଦାୟ ବେଳେ 600ରୁ ଅଧିକ ପୁରୁଣା ଛାତ୍ରଛାତ୍ରୀଙ୍କ ସମେତ ହଜାର ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେଇ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। କେତେବେଳେ ଆଖି ଛଳଛଳ ହୋଇପଡୁଥିଲା ତ କେତେବେଳେ ଛାତ୍ରଛାତ୍ରୀ ଗଦଗଦ ହୋଇ ନାଚି ଉଠି ତାଙ୍କ ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେଇଥିଲେ। ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।